ନମସ୍କାର ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓରେ ଭାରତର ଜିକେ ବିଷୟରେ ଜାଣିବା। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ। ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ କିଏ ଥିଲେ? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖିବି। ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ କିଏ ଥିଲେ? Option A Indira Gandhi, option B Sonia Gandhi, option C Pratibha Patil, option D Sumitra Mahajan. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଇନ୍ଦିରା ଗାନ୍ଧୀ। ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଯିଏକି ଇନ୍ଦିରା ଗାନ୍ଧୀ ଥିଲେ। ତ ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ ଥିଲେ? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖିବି। ଭାରତର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ ଥିଲେ? Option A Mamata Banerjee, option B Sucheta Kripalani, option C Pratibha Patil, option D Sumitra Mahajan. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସୁଚେତା କ୍ରିପ୍ଲାନୀ। ତ ସୁଚେତା କ୍ରିପ୍ଲାନୀ ଯିଏକି ଭାରତର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ହୋଇଥିଲେ। ତ ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର ସବୁଠାରୁ ବଡ଼ ରାଜ୍ୟର ନାମ କ'ଣ? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖିବି। ଭାରତର ସବୁଠାରୁ ବଡ଼ ରାଜ୍ୟର ନାମ କ'ଣ? ତ କ୍ଷେତ୍ରଫଳ ଅନୁସାରେ ସବୁଠାରୁ ବଡ଼ ରାଜ୍ୟ କେଉଁ ରାଜ୍ୟ? ତ option A Rajasthan, option B Madhya Pradesh, option C Odisha, option D Kerala. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ରାଜସ୍ଥାନ। ଭାରତର ସବୁଠାରୁ ବଡ଼ ରାଜ୍ୟର ନାମ ହେଉଛି ରାଜସ୍ଥାନ, ଯାହାକି କ୍ଷେତ୍ରଫଳ ଅନୁସାରେ ବା ଜାଗା ଅନୁସାରେ, ଏରିଆ ଅନୁସାରେ ସବୁଠାରୁ ବଡ଼ ହେଉଛି ରାଜସ୍ଥାନ। ତ ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର ସବୁଠାରୁ ଛୋଟ ରାଜ୍ୟର ନାମ କ'ଣ? ତ ଏହି ପ୍ରଶ୍ନଟି ବି କ୍ଷେତ୍ରଫଳ ଅନୁସାରେ ବା ଏରିଆ ଅନୁସାରେ। ତ ଭାରତର ସବୁଠାରୁ ଛୋଟ ରାଜ୍ୟର ନାମ କ'ଣ? Option A Kerala, option B Madhya Pradesh, option C Odisha, option D Goa. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଗୋଆ। ଗୋଆ ହେଉଛି ଭାରତର ସବୁଠାରୁ ଛୋଟ ରାଜ୍ୟ କ୍ଷେତ୍ରଫଳ ଅନୁସାରେ। ତ ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର ପ୍ରଥମ ନାଗରିକ କିଏ? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖିବି। ଭାରତର ପ୍ରଥମ ନାଗରିକ କିଏ ବା ପ୍ରଥମ ନାଗରିକ ଭାବେ କାହାକୁ କୁହାଯାଏ ଭାରତର? ତ ଅପସନ୍ସ କହି ରଖିବି। ଅପସନ୍ ଏ ଉପରାଷ୍ଟ୍ରପତି, ଅପସନ୍ ବି ପ୍ରଧାନମନ୍ତ୍ରୀ, ଅପସନ୍ ସି ରାଷ୍ଟ୍ରପତି, ଅପସନ୍ ଡି ରାଜ୍ୟପାଳ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ରାଷ୍ଟ୍ରପତି। ଭାରତର ପ୍ରଥମ ନାଗରିକ ଭାବେ ରାଷ୍ଟ୍ରପତିକୁ ଆମେ ଜାଣିଥାଉ। ତ ଆପଣଙ୍କୁ ଏହି କ୍ୱେଶ୍ଚିନ୍ ବି ଆସିଥାଏ, "Who is the first citizen of India?" ବା ଭାରତର ପ୍ରଥମ ନାଗରିକ କିଏ? ତାହେଲେ ଆପଣ ନିଶ୍ଚୟ ରାଷ୍ଟ୍ରପତି ବୋଲି କହିବେ। ତ ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର ଦ୍ୱିତୀୟ ନାଗରିକ କିଏ? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖିବି। ଭାରତର ଦ୍ୱିତୀୟ ନାଗରିକ କିଏ? ତ ଅପସନ୍ ଏ ଉପରାଷ୍ଟ୍ରପତି, ଅପସନ୍ ବି ପ୍ରଧାନମନ୍ତ୍ରୀ, ଅପସନ୍ ସି ରାଷ୍ଟ୍ରପତି, ଅପସନ୍ ଡି ରାଜ୍ୟପାଳ।
ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଉପରାଷ୍ଟ୍ରପତି। ଭାରତର ଦ୍ୱିତୀୟ ନାଗରିକ ଉପରାଷ୍ଟ୍ରପତି ଅଟନ୍ତି। ତ ଯାହାକି ଭାରତର ପ୍ରଥମ ନାଗରିକ ଜାଣିଲେ ରାଷ୍ଟ୍ରପତି ଏବଂ ଦ୍ୱିତୀୟ ନାଗରିକ ହେଉଛନ୍ତି ଉପରାଷ୍ଟ୍ରପତି। ତ ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର ତୃତୀୟ ନାଗରିକ କିଏ ଅଟନ୍ତି? ତ ଆପଣ ୟା ପୂର୍ବରୁ ଦୁଇଟା ପ୍ରଶ୍ନ ଜାଣିଲେ, ଯାହାକି ପ୍ରଥମ ନାଗରିକ ଏବଂ ଦ୍ୱିତୀୟ ନାଗରିକ। କିନ୍ତୁ ଏହି ପ୍ରଶ୍ନଟି ଯାହାକି ଭାରତର ତୃତୀୟ ନାଗରିକ କାହାକୁ କୁହାଯାଏ? ତ ଅପସନ୍ସ କହି ରଖିବି। ଅପସନ୍ ଏ ଉପରାଷ୍ଟ୍ରପତି, ଅପସନ୍ ବି ପ୍ରଧାନମନ୍ତ୍ରୀ, ଅପସନ୍ ସି ରାଷ୍ଟ୍ରପତି, ଅପସନ୍ ଡି ରାଜ୍ୟପାଳ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପ୍ରଧାନମନ୍ତ୍ରୀ। ଭାରତର ତୃତୀୟ ନାଗରିକ ହେଉଛନ୍ତି ପ୍ରଧାନମନ୍ତ୍ରୀ। ତ ଏଠୁ ଆପଣ ଜାଣିଲେ ପ୍ରଥମ, ଦ୍ୱିତୀୟ, ତୃତୀୟ। ପ୍ରଥମ ରାଷ୍ଟ୍ରପତି ଅଛନ୍ତି, ତାପରେ ଦ୍ୱିତୀୟରେ ଉପରାଷ୍ଟ୍ରପତି ଏବଂ ତୃତୀୟରେ ଆସନ୍ତି ପ୍ରଧାନମନ୍ତ୍ରୀ। ତ ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଆମ୍ଭେମାନେ କେଉଁ ଦିନ ସ୍ୱାଧୀନତା ଦିବସ ପାଳନ କରୁ? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖିବି। ଆମ୍ଭେମାନେ କେଉଁ ଦିନ ସ୍ୱାଧୀନତା ଦିବସ ପାଳନ କରୁ? Option A 26 January, option B 15 August, option C 2 October, option D 14 February. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 15 ଅଗଷ୍ଟ। 15 ଅଗଷ୍ଟକୁ ଆମେ ସ୍ୱାଧୀନତା ଦିବସ ଭାବେ ପାଳନ କରୁଛେ। ତ ଯାହାକି 1947 ମସିହା ଅଗଷ୍ଟ 15ରେ ଆମ ଦେଶ ସ୍ୱାଧୀନ ହେଲା, ତ ସେହି ଦିନଠୁ ଆମେ 15 ଅଗଷ୍ଟକୁ ସ୍ୱାଧୀନତା ଦିବସ ଭାବେ ପାଳନ କରୁଛୁ। ତ ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଆମ୍ଭେମାନେ କେଉଁ ଦିନ ସାଧାରଣତନ୍ତ୍ର ଦିବସ ଭାବେ ପାଳନ କରୁ? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖିବି। ଆମ୍ଭେମାନେ କେଉଁ ଦିନ ସାଧାରଣତନ୍ତ୍ର ଦିବସ ଭାବେ ପାଳନ କରୁ? Option A 26 January, option B 15 August, option C 2 October, option D 14 February. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 26 ଜାନୁଆରୀ। ଆମ୍ଭେମାନେ ପ୍ରତିବର୍ଷ 26 ଜାନୁଆରୀକୁ ସାଧାରଣତନ୍ତ୍ର ଦିବସ ଭାବେ ପାଳନ କରି ଆସୁଅଛୁ। ତ ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଆମ୍ଭେମାନେ କେଉଁ ଦିନ ଗାନ୍ଧୀ ଜୟନ୍ତୀ ପାଳନ କରୁ? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖିବି। ଆମ୍ଭେମାନେ କେଉଁ ଦିନ ଗାନ୍ଧୀ ଜୟନ୍ତୀ ପାଳନ କରୁ? Option A 26 January, option B 15 August, option C 2 October, option D 14 February. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 2 ଅକ୍ଟୋବର। 2 ଅକ୍ଟୋବରକୁ ଆମ୍ଭେମାନେ ଗାନ୍ଧୀ ଜୟନ୍ତୀ ଭାବେ ପାଳନ କରୁଛେ। ତ ଯାହାକି ଗାନ୍ଧୀ, ମହାତ୍ମା ଗାନ୍ଧୀ, ଯିଏକି 1869 ମସିହା ଅକ୍ଟୋବର 2 ତାରିଖରେ ଜନ୍ମ ଗ୍ରହଣ କରିଥିଲେ। ତ ସେଥିପାଇଁ ଆମେ ଅକ୍ଟୋବର 2 ତାରିଖକୁ ଗାନ୍ଧୀ ଜୟନ୍ତୀ ଭାବେ ପାଳନ କରିଆସୁଅଛୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏ ଭିଡ଼ିଓରେ ଏତିକି। ଭିଡ଼ିଓ ଯଦି ପସନ୍ଦ ଲାଗିଥିଲେ ନିଶ୍ଚୟ ଲାଇକ୍ଟେ କରିବେ ଆଣ୍ଡ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।